ଟିକେ ଆପଣଙ୍କର ସେ।
ଶାଶୁ ଓ ଦିଅର ଘରୁତଡିଦେଲେ, ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ, ତା ସହିତ ଖରାପ ବ୍ୟବହାର ମଧ୍ୟ କଲେ। ଅପରପକ୍ଷରେ ମହିଳାଙ୍କ ସ୍ବାମୀକୁ କେଉଁଠାରେ ଲୁଚାଇ ରଖିଛନ୍ତି। ଏସବୁକୁ ନେଇ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କଲେବି ଥାନାଅଧିକାରୀ ଏତାଲା ଗ୍ରହଣ କରୁନାହାନ୍ତି।
ଯାଜପୁର।
ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜୈନିକ ମହିଳା। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଉ ଶାଶୁଙ୍କ ନାଁ ଅନୁପମା ବିଶ୍ୱାସ, ଦିଅରଙ୍କ ନାଁ ଅମିତ କୁମାର ବିଶ୍ୱାସ।
କ'ଣ ହେଇଛି, କ'ଣ ପାଇଁ ଆଜି?
ତ ମୁଁ ଆଜି ଆସିଛି ଯେହେତୁ ମୋ ଘର ଓନର୍ ମୋତେ ବିଦା କରିଦେଇଛନ୍ତି, ମାନେ 42,000 ପାଇଁ ମୋ ଲକ୍ଷେ ଟଙ୍କା ଜିନିଷ ପୁରା କିଛି ଦେଇନାହାନ୍ତି, ଯେଉଁଟାକି ମୁଁ ମୋ ଛୁଆକୁ ନେଇ କେଉଁଠି ରହିପାରିବି, କିଛି କରିପାରିବି। ତ ଆଜି ମୁଁ ମାନେ ସେତିକି ହଇରାଣ ହେଇକି ଆସିଲି ତାଙ୍କ ଘରକୁ, ଡାଇରେକ୍ଟ ଗଲି। ତ ମ୍ୟାମ୍ଙ୍କ ପାଇଁ ମୋତେ ଖାଲି ଖୋଲିଲେ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ମମି, ମୋତେ ଯେମିତି ହେଲେ ଟିକେ ଆଶ୍ରୟ ଦିଅନ୍ତୁ ମୋ ଛୁଆକୁ ମୋତେ, କାହିଁକିନା ଘର ଓନର୍ ବିଦା କରିଦେଇଛି। ସିଏ କ'ଣ କଲେ ନା ଝିଙ୍କି ହେଇ ପଳେଇଲେ। ପଳେଇଲେ ଯେମିତି ମୋ ଦିଅର କହିଲା, କାହିଁ ତମ ଭାଇମାନେ କୁଆଡ଼େ ଗଲେ? ମାନେ ମୁଁ କହିଲି, ଆପଣ ତମେ ଏମିତି କଥାବାର୍ତ୍ତା କ'ଣ କରୁଛ? ଆଉ ତମ ଭାଇମାନେ କ'ଣ, କେଉଁ ଭାଇ? ଏମିତି ସେମିତି ମୋତେ ଖରାପ ବ୍ୟବହାର କଲେ, ବହୁତ ଖରାପ ବ୍ୟବହାର କଲେ ମୋ ଶାଶୁ ଆଉ ଦିଅର। ମୁଁ ତାଙ୍କୁ ଏଇଭଳିଆ ମାନେ କହିଲି, ମୋତେ କିଛି ପ୍ଲିଜ୍ କୁହନ୍ତୁନି, ମୋତେ ଟିକେ ଆଶ୍ରୟ ଦିଅନ୍ତୁ ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ। ନା, ତମ ସ୍ୱାମୀ କିଏ, ଏମିତି କଥାବାର୍ତ୍ତା କହୁଛନ୍ତି।
ସ୍ୱାମୀ କୁଆଡ଼େ ଯାଇଛନ୍ତି, କ'ଣ ହେଇଛି?
ମୋ ସ୍ୱାମୀକି ସେମାନେ ବିଦା କରିଦେଇଛନ୍ତି, କାହିଁକିନା ମୋ ସ୍ୱାମୀ ଥରେ ଆସିଥିଲା ଆମର, ସିଏ କେସ୍ ସର୍ଟ ଆଉଟ୍ କଲେନି ମୋ ସହିତ। କହିଲେ କ'ଣ 2 ମାସ ଟାଇମ୍ ଦେବି। ମୁଁ ତାଙ୍କ ସ୍ତ୍ରୀ, 2 ମାସ ଟାଇମ୍ ଦେବି, ମୁଁ କେଉଁଠି ରହିବି? ମୋତେ ମୁଁ କହିଲି, ତମେ ଯେଉଁଠି ରୁହ, ତମେ ଯେଉଁଠି ବି ରହିବ ମୋତେ ନେଇ ରଖ, ତମେ ରାସ୍ତା କଡ଼ରେ ରହିଲେ ବି ମୋତେ ନେଇ ରଖ, ମୋ ଛୁଆକୁ ନେଇ ମୁଁ କୁଆଡ଼େ ଯିବି?
ଯେ ଆଜି ଏଠିକି କାହିଁକି ଆସିଛନ୍ତି?
ଆଜ୍ଞା, ମୁଁ SP office ଏଇଥିପାଇଁ ଆସିଲି, ସେଠି ଯେମିତି ମୁଁ ମୋ ଶାଶୁଘରେ ନିରାଶ ହେଇ ଫେରିଲି, ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି। ସେମାନେ ମୋତେ କହିଲେ କ'ଣ, ତୁ ଭଲରେ ଯିବୁ ନା ତୋତେ ମାରିବୁ, ନହେଲେ ଆମେ ନିଜେ ରସି ଦେଇ ମରିଯିବୁ।
ବୁମ୍ ପାଖକୁ।
ମୋତେ ଏମିତି ଧମକ ଦେଲେ। ତ ଧମକ ଦେଲେ ଯେମିତି ମୁଁ ସେଇଠୁ ପଳେଇ ଆସିଲି। ମୁଁ କହିଲି ଥାନାକୁ ଯିବି। ତ ଥାନାରେ ଯାଇକି ଗୋଟେ FIR ଲେଖିଲି। ତ ମୋ ଲିଖିତ ଅନୁସାରେ ମୁଁ ଯାହା ମୋତେ ପ୍ରୋବ୍ଲେମ୍ କରେଇଲେ, ମୁଁ ସେଇଆ କଥା ଲେଖିଲି। ତ ଥାନାବାଲା ବି ସେଠି ଆମର ବେଜଲିନ୍ ମ୍ୟାଡ଼ାମ୍ ଯେ, ସିଏ ମୋତେ ମୋ ଏଫଆଇଆର୍ଟା ରଖିଲେନି।
କେଉଁ ଥାନାରେ?
ଯାଜପୁର ଟାଉନ୍।
ଆଜ୍ଞା।
ତ ସେଠି ମୋର ରଖିଲେନି ଏଫଆଇଆର୍। ଏଫଆଇଆର୍ ଯଦି ନ ରଖିଲେ, ତ ମୁଁ ତାଙ୍କୁ ସବୁ କଥା କହିଲି, ନା ତମର ତ ବ୍ୟବହାର ଠିକ୍ ନାହିଁ, ଇଏ ନାହିଁ ସେ ନାହିଁ, ମାନେ ଯୁକ୍ତି କରିକି ଯେମିତି କଥାବାର୍ତ୍ତା କଲେ, ଯେମିତିକି ମାନେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତ ମ୍ୟାମ୍ ଏମିତି କଥାବାର୍ତ୍ତା ମାନେ 2 ମିନିଟ୍ ଖଣ୍ଡେ କଥା ହେଲା ମୋ ସହିତ। କଥା ହେଇକି ସେଠୁ ଆମେ ପଳେଇ ଆସିଲୁ। ଦେଖିଲୁ ଆମ ଏଫଆଇଆର୍ଟା ରଖିଲେନି, ଆମେ ଆଉ କ'ଣ କଥା ହେବୁ? ମୁଁ ସେଠୁ ପଳେଇ ଆସିଲି ଝିଅକୁ ନେଇକି। ଆସିକି ଆଉ SP ସାର୍ଙ୍କୁ ଦେଖା କରିବାକୁ ମୁଁ ଚେଷ୍ଟା କଲି। ମୁଁ ପୁଣି ଗୋଟେ ଲେଖିକି ଯେ ଯାଜପୁର ଟାଉନରେ ମୋ ଏଫଆଇଆର୍ଟା ରଖିଲେନି ଆଉ ମୋତେ।
ଗ୍ରିଭାନ୍ସରେ ଦେଇଛନ୍ତି।
ଆଜ୍ଞା, ତ ଦେଲି। ତ SP sir ତ ନାହାନ୍ତି, ଆଉ ଜଣେ ସାର୍ଙ୍କୁ ମୁଁ ଦେଖା କଲି। ସିଏ ମୋତେ କହିଲେ କି ଯେ ଆମେ କ'ଣ କରିପାରିବୁ, ତମେ ଯଦି ଏଇ କଥା କହିବ ଆମେ କ'ଣ କରିପାରିବୁ, ଆମେ ତ ଆଇନ ବାଟରେ ଯିବୁ ନା। ମୁଁ କହିଲି, ସାର୍ ଦେଖନ୍ତୁ, ଆଇନ ବାଟରେ ମୁଁ ମନା କରୁନି, କିନ୍ତୁ ମୋର ତ ଏବେ ରହିବାର ମାନେ ମୋ ମାନେ ଏବେ ତ ମୁଁ ରହିବି କେଉଁଠି? ଏବେ ମୋ ଛୁଆକୁ ଧରି ମୁଁ ରହିବି କେଉଁଠି? ତ ମୋତେ ରହିବାର ସ୍ଥାନ ତ ମୋ ମାନେ ନାହିଁ ନା, ତ ମୁଁ ରହିବି କେଉଁଠି? ମୁଁ ସେଇ କଥା କହିବାରୁ ସେମାନେ କହିଲେ କି ଦେଖ, ଆମେ ମାନେ କିଛି ବି ହେଲ୍ପ କରିପାରିବୁନି, ଆଉ ମାନେ କ'ଣ ହେଲ୍ପ କରିବୁ ଆମେ ତମ ଛୁଆକୁ, ଆଉ ତମେ ଏମିତି ଛୁଆକୁ ନେଇ ଆସିଲେ ଆମେ କ'ଣ ହେଲ୍ପ କରିବୁ ତମକୁ? ମୁଁ କହିଲି, ନାଇଁ ସାର୍, ଛୁଆକୁ ଆଣିବାଟା ମାନେ ମ୍ୟାଟର୍ ନୁହଁ, ମୋ ଛୁଆ ମୋତେ ଛାଡ଼ି କେମିତି ରହିବ? ତ ମୁଁ ତାକୁ ହିଁ ଧରିକି ବୁଲୁଛି ବେସାହାରା ହେଇକି, ଏଠି ଯାଉଛି, ସେଠି ଯାଉଛି, ସେଠି ଯାଉଛି। ବାତ୍ୟା ଯେପର୍ଯ୍ୟନ୍ତ ହେଇଛି ମୁଁ ମାନେ କହିବାକୁ ଗଲେ ମାନେ ଷ୍ଟେସନରେ ରହିବା ସାଙ୍ଗରେ ସମାନ, କାହିଁକିନା
ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ମୋତେ ମୋ ଛୁଆକୁ, ମୋତେ ତ ନ୍ୟାୟ ମିଳୁଛି ମିଳୁନି ମିଳୁନି, ମୋ ଛୁଆକୁ ନ୍ୟାୟ ମିଳୁ। ତ ମୋ ଛୁଆ ମୋ ପାଇଁ କାହିଁ ହଇରାଣ ହେବ? ମୋ ପାଇଁ ବହୁତ କଷ୍ଟ ସହୁଛି। ମୁଁ ଅଟୋରେ ଧରିକି ତାକୁ ଆସୁଛି, ମୋ ପାଖରେ ପଇସା ନଥିଲା। ମୋ ସ୍ୱାମୀ କହିଦେଲେ କ'ଣ ନା ଫୋନ୍ରେ ଏ ମେସେଜରେ ମୁଁ ପଇସା ଦେବି, କିନ୍ତୁ ଗୋଟେ ଟଙ୍କା ବି ଦେଉନାହାନ୍ତି। କ'ଣ କରୁଛନ୍ତି ନା କାଲକାଟା ପଳେଇଛନ୍ତି। କାଲକାଟା ଫ୍ଲାଇଟ୍ରେ ଗଲେ ପଇସା ହେଲା, ମୋତେ ପଇସା ଦେଲା ବେଳକୁ ପଇସା ନାହିଁ। ତ ମୁଁ ଆଜି ବେସାହାରା ହେଇକି ମାନେ ଅଟୋରେ କେମିତି ଆଇଛି ମୁଁ ଜାଣିଛି।
ଏତେ ପଇସା ଆଣୁଛନ୍ତି କେଉଁଠୁ?
ତ ସେତିକି ମାନେ ଆସିଛି ଡିଆଁ ମାରିକି ମୁଁ ଅଟୋରେ ଭଡ଼ା କରିକି ତ ଆସିଲି, ସେଠି ବି ବେସାହାରା ହେଲି।
ଅଲଗା କେଉଁ ଥାନାରେ କେସ୍ ଅଛି କି?
ଆପଣଙ୍କର ପୂର୍ବରୁ କୌଣସି ଥାନାରେ ଏ ନେଇ ଅଭିଯୋଗ ଦେଇଥିଲେ ନା କ'ଣ?
ଆଜ୍ଞା, ମୁଁ ମୋ ଶାଶୁଘରେ ଯେତେବେଳେ ଥିଲି, ସେମାନେ ଗୋଟେ ମିଛ ଅଭିଯୋଗ ଦେଇକି ମୋତେ ଥାନାରେ ବସେଇଦେଲେ।
ତା ସ୍ୱାମୀ ନାଁରେ 300ଟା କେସ୍।
ମୋ ଛୁଆକୁ ମୋତେ, ମୋ ବାପାଙ୍କୁ ବିଦା କରିଦେଇଥିଲେ, ମୋ ଛୁଆକୁ ମୋତେ ବସେଇଦେଲେ ଥାନାରେ। ତ ସେମାନେ ମୋତେ ଡରେଇଲେ କି ତମକୁ ସେମାନେ ମାରିଦେବେ, ତମେ ସେଠି ରୁହନି। ତ ମୁଁ କହିଲି, ଠିକ୍ ଅଛି, ମାରିବେ କାହିଁ, ମାରନ୍ତୁ ମାରନ୍ତୁ, ମୁଁ ସେଇଠି ରହିବି।
ସ୍ୱାମୀ ନାଁରେ କେଉଁ କେଉଁ ଥାନାରେ କେସ୍ ଅଛି?
ନା ନା, ତମର କ'ଣ ଯିବି, ତମେ କ'ଣ ସେଠି ରହିବ, କ'ଣ ପାଇଁ ରହିବ ତମେ?
ଆପଣ ବାହାଘର କେବେ ହେଇଥିଲା, କ'ଣ?
ମୋର 6 ବର୍ଷ ହେଲା ମୋ ସ୍ୱାମୀଙ୍କ ସହ ମାନେ ଚିହ୍ନା ପରିଚୟ। ତ ମ୍ୟାରେଜ୍ ହେଇଥିଲା ଆମର ମନ୍ଦିରରେ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ମାନେ କେଦାରଗୌରୀ ମନ୍ଦିରରେ। ତ 2016ରେ ହେଇଥିଲା। ତ ପୁଣି 2020ରେ ଫେବୃଆରୀ 29ରେ ପୁଣି ହେଇଥିଲା ବାହାଘର, ଯେଉଁଟାକି ରେଜିଷ୍ଟ୍ରି ମ୍ୟାରେଜ୍ କୋର୍ଟରେ ହେଇଥିଲା, ତ ଖୋର୍ଦ୍ଧା ଅଫିସରେ। ତ ମୁଁ ମ୍ୟାରେଜ୍ କରିଥିଲି, ଇଏ ମୋର 7 ମାସର ଝିଅ।
ହୁଁ।
ତ ଝିଅ ମୁଁ ଯେତେବେଳେ ମାନେ ସେଠି ଘର ଭଡ଼ା ନେଇ ରହୁଥିଲି, ସେଠି ବି ସେ ଭଡ଼ା ଦେଉନଥିଲେ ମୋତେ। ସେ ମାଲିକ ମୋତେ ଧମକଉଥିଲା, ଆଉ ଯେଉଁ ଲୋକଙ୍କର ପଇସା ନେଇଛନ୍ତି ସେମାନେ ବି ମୋତେ ଧମକାନ୍ତି, ବହୁତ ଧମକାନ୍ତି।
ଆପଣଙ୍କ ସ୍ୱାମୀ ନାଁରେ ଆଗରୁ କେଉଁଠି ଏବେ ଅଭିଯୋଗ ଅଛି କ'ଣ?
ଆଜ୍ଞା, ତାଙ୍କ ନାଁରେ ମାନେ ଅଭିଯୋଗ, ମାନେ ଭୁବନେଶ୍ୱର ଥାନାରେ ଏମିତି କୌଣସି ଜାଗା ନାହିଁ ଯେ ଅଭିଯୋଗ ନଥିବ। ତ ସେ ସବୁ ଜାଗାରେ ଅଭିଯୋଗ। ମୁଁ ସେଇଟା ପରେ ଜାଣିଲି। ତ ଜାଣିଲା ପରେ ମୁଁ ଯେତେବେଳେ ସେ ଝିଅ ସହିତ, ଗୋଟେ କାଲକାଟା ଝିଅ ସହିତ, ଏଠି ସିନା ବାହା ହେଲେ ମୁଁ ପୋଲିସ ନେଇ ଯାଇପାରିବି, କାଲକାଟାରେ ତ ମୋ ଛୁଆକୁ ନେଇକି ମୁଁ ଖୋଜିପାରିବି ନା। ତ ସିଏ ଗୋଟେ ଝିଅ ସହିତ ରହୁଛନ୍ତି। ମୁଁ ଗୋଟେ ଆମର ମ୍ୟାଡ଼ାମ୍
ସ୍ୱାମୀ ନାଁରେ କି ଅଭିଯୋଗ ଥାନା ମାନଙ୍କରେ?
ମୋ ମାନେ ଯେଉଁ ପଇସା କେସ୍ ନେଇକି
କ'ଣ କରନ୍ତି କ'ଣ ଆପଣଙ୍କ ସ୍ୱାମୀ?
କି ପଇସା କ'ଣ ପାଇଁ କାହାର ନିଅନ୍ତି?
ସେ କ୍ଲାଇଣ୍ଟ ମାନଙ୍କର ଯେଉଁ ଆଡ଼ମିସନ୍ କରନ୍ତି ପିଲାଙ୍କର, ଯେଉଁ ମିଛରେ କହନ୍ତି ମୁଁ ଆଡ଼ମିସନ୍ କରିଦେବି, ତାଙ୍କଠୁ 30 ଲକ୍ଷ, 35 ଲକ୍ଷ, 18 ଲକ୍ଷ ଏମିତି କରି ବହୁତ ଲୋକଙ୍କର ନେଇଛନ୍ତି ପଇସା।
ଆଚ୍ଛା,
ତ ପଇସା ନେଇଛନ୍ତି।
ଆପଣ ଏବେ କ'ଣ ନ୍ୟାୟ ଆଶା କରୁଛନ୍ତି କ'ଣ?
ସାର୍, ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ମୋ ଅଧିକାର ଦିଆଯାଉ, ମୋ ଛୁଆର ଅଧିକାର ଦିଆଯାଉ। ତ ମୁଁ ଆଜ୍ଞା, ମୁଁ ଆଜ୍ଞା ମୋ ଶାଶୁ, ଆଜ୍ଞା, ମୋ ଶାଶୁ ଘରେ ମୁଁ, କାହିଁକିନା ମୁଁ କେଉଁଠି ଯିବି?
ଅଧିକାର ମାନେ ସ୍ୱାମୀ ନ ଆସିବା ଯାଏଁ ଶାଶୁ ଘରେ ରଖିବା ପାଇଁ ଏଇଆ ଚାହୁଁଛ?
ମୋ ଶାଶୁ ଘର ଛାଡ଼ିଦେଲେ ମୋର ଆଉ କେଉଁଠି ମାନେ ରହିବାର ଜାଗା ନାହିଁ। ତ ମୁଁ ସେଇଠି ହିଁ ରହିବାକୁ ଚାହୁଁଛି। ମୋ ସ୍ୱାମୀକି ମାନେ ଡକାଯାଉ। ତ ସିଏ ମାନେ ବିଶ୍ୱାସ କରିବେ, ମୋତେ ବହୁତ ଧମକ ଚମକ ଦେଉଛି, ତୁ ମୋର କିଛି କରିପାରିବୁନି, ହେଲା କି ବହୁତ କଥା କହୁଛନ୍ତି, ଯେଉଁଟାକି ମୁଁ ସତରେ ବେସହାରା ହେଇଯାଉଛି। ଆଉ ସୁଇସାଇଡ଼୍ ବି ଆଟେଣ୍ଡ କରିବାକୁ ବହୁତ ଥର ଚେଷ୍ଟା କରିଛି, କାହିଁକିନା ଏ ଛୁଆ ମୁହଁ ଦେଖି ମୁଁ କିଛି ବି ଆଗଉନି, କାହିଁକିନା ମୁଁ କଲେ ମାନେ ଆକୁ କିଏ ଦେଖିବ? ତ ମୁଁ ଭାବୁଛି ମୋ ସ୍ୱାମୀ ମୋତେ ଧୋକା ଦେଲା, ମୁଁ ମରିଯିବି, କିନ୍ତୁ ଛୁଆ ମୁହଁ ଦେଖା ମାନେ ମୁଁ ବହୁତ ହାରାସମେଣ୍ଟ ହେଇଯାଇଛି ବୁଲି ବୁଲିକି। ମାନେ ମ୍ୟାମ୍, ମୁଁ କ'ଣ କହିବି, ମୁଁ ବହୁତ ହାରାସ ସତରେ। ମୁଁ ମାନେ କିଛି କହିବାରେ ହିଁ ମୋର ମାନେ ଇଏ ନାହିଁ। ମୋ ସ୍ୱାମୀ ବହୁତ ହଇରାଣ କରିଦେଉଛି, ଆଉ ତା ଭିତରେ ବି ପୋଲିସ ବି ମୋତେ ଛାଡ଼ି ନାହାନ୍ତି। ପୋଲିସ ବି ଯେଉଁଭଳିଆ ବ୍ୟବହାର ମାନେ କରିଛନ୍ତି ମୋ ସହ, ସିଏ ବି ସେମିତି କିଛି ବି ଛାଡ଼ି ମୋ ଶାଶୁ ଦିଅର ଯେମିତି ବ୍ୟବହାର କରୁଛନ୍ତି, ମୋ ପୋଲିସ ମାନେ ବି ସେମିତି କରୁଛନ୍ତି। ମୋତେ ଏଇଠି ସେଠି ଉଠେଇ ଆଣିବା, ମୋତେ ଧକ୍କା ଫକ୍କା ମାରି ଉଠେଇକି ସଖୀରେ ବିଦା କରିବା।
କ'ଣ ପାଇଁ ଏମିତି ବ୍ୟବହାର କଲେ? କ'ଣ ଭାବୁଛ କ'ଣ?
ମୁଁ
ମାନେ ପୋଲିସ କାହିଁ ଏମିତି ବ୍ୟବହାର କଲେ?
କଲେ କି ମୁଁ ତାଙ୍କ ଘର ଦୁଆରରେ ବସିଥିଲି ବୋଲି। ତ ମୁଁ କୁଆଡ଼େ ଯିବି ମ୍ୟାମ୍? ମୋ ଛୁଆକୁ ଧରି ମୋ ଶାଶୁ ଘରେ ବସିଥିଲି।
ଶାଶୁ ଘରେ ବସିବ।
ଆଜ୍ଞା, ତ ସେମାନେ ଆସି ମୋତେ ଥରେ କହିଲେ, ଦେଖ, ତମେ ଏଇଠି ବସିଲେ କ'ଣ ହେବ, ଏଠି ପଳା। ଯଦି
ଆଜି ଏଠୁ କୋଉଠି ଯିବ? ଶାଶୁ ଘରକୁ ଯିବ ନା
ମୁଁ ଚାହୁଁଛି ମୋତେ ମୋ ଶାଶୁ ଘରେ ରଖାଯାଉ ଯେପର୍ଯ୍ୟନ୍ତ ମୋ ସ୍ୱାମୀ ଆସିନାହାନ୍ତି। ତ ସିଏ ତ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି। ଆଜିକି ଏତେ ଦିନ ହେଲାଣି ମୋତେ ଫୋନ୍ ବି ନାହିଁ। ଘର ମାଲିକ ବିଦା କରିଦେଲା କ୍ଲବ୍ ଲୋକଙ୍କୁ ଡାକିକି, କିଛି କ୍ଲବ୍ ଲୋକଙ୍କୁ, ପିଲାଙ୍କୁ ଡାକିକି 5-6 ଜଣଙ୍କୁ ବିଦା କରିଦେଲା। ମୁଁ ତାଙ୍କୁ କହୁଛି ମୋ ସ୍ୱାମୀକୁ ଡାକନ୍ତୁ, ସେ ଡାକିଲେନି। କିନ୍ତୁ ମୋତେ ଗୋଟେ ଅସହାୟ ନାରୀ ଦେଖିକି ମୁଁ କିଛି କରିପାରିବିନି ବୋଲି ମୋତେ ବିଦା କରିଦେଲେ, ହେଲା କି।
ଠିକ୍ ଅଛି।
କୋଉଠି ସେଇଟା? ଭୁବନେଶ୍ୱର।
ଆଜ୍ଞା, ଭୁବନେଶ୍ୱର।
ସେଠିକା ଥାନାରେ କେସ୍ ଦେଲ ଘର ମାଲିକ ନାଁରେ?
ଆଜ୍ଞା। ନା, ଘର ମାଲିକ ନାଁ ଦେଇନି, କାହିଁକିନା ମୋ ଛୁଆ ପାଇଁ ମୁଁ ଟିକେ ଯାଇପାରିଲିନି, ତା ଭିତରେ ବାତ୍ୟା ହେଇଗଲା।
ଆଚ୍ଛା।
ତ ମୁଁ ଯିବି କେମିତି? ଆପଣ ତ ଦେଖୁଛନ୍ତି ମାନେ କେମିତି କାନ୍ଦୁଛି ମାନେ।
କଟକରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।